ସମସ୍ତଙ୍କର ଡିମାଣ୍ଡ ଥାଏ ଗୋଟେ କମ୍ ଦାମରେ ଗୋଟେ ଭଲ ପ୍ଲଟ୍ ଦରକାର, ଯେଉଁଟାକି ଆମେ ଇନଷ୍ଟାଣ୍ଟ ଘର କରିପାରିବୁ, ସାଙ୍ଗେ ସାଙ୍ଗେ କିଣିବୁ, ସାଙ୍ଗେ ସାଙ୍ଗେ ଘର କରିବୁ, ଯେମିତି ପ୍ଲଟ୍ ପାଖରେ ଘର ହେଇଥିବା ଦରକାର। ତ ଆଜି ସେମିତି ଗୋଟେ ପ୍ଲଟିଂ ପ୍ରୋଜେକ୍ଟର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ରହିଛି, ତା ବିଷୟରେ ଡିଟେଲ୍ ଜାଣିପାରିବେନି। ପ୍ରାଇସ୍ ମଧ୍ୟ ବହୁତ କମ୍ ରହିଛି। ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୁଁ କହିଦେଇଛି। ତା ସହିତ ଆହୁରି ଡିଟେଲ୍ ସବୁ ଜାଣିବା ପାଇଁ, କ'ଣ ସବୁ ପ୍ଲଟ୍ ପାଖରେ ଆଭେଲେବୁଲ୍ ରହିଛି, ସ୍କୁଲ, କଲେଜ, ମେଡ଼ିକାଲ, ତା ସହିତ କ'ଣ ସବୁ ଫ୍ୟାସିଲିଟି ମିଳୁଛି, ଗଭର୍ଣ୍ଣମେଣ୍ଟ ରାସ୍ତାକୁ ତ ଲାଗିକି ଅଛି, ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତ ସେଇଥିପାଇଁ କହିବାକୁ ଚାହିଁବି, ଆହୁରି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ପ୍ଲଟିଂ ପ୍ରୋଜେକ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ସହଯୋଗ ରହିଲେ ମୁଁ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ତାର ଇଏ ରହୁଛି ମ୍ୟାପ୍। ତ ଆପଣମାନେ ଦେଖିପାରୁଥିବେ, ମୌଜା ରହୁଛି ସନ୍ତୁଳ ପଣ୍ଡାଗାଡ଼ିଆ, ପୋଲିସ ଷ୍ଟେସନ ରହୁଛି ବାରଙ୍ଗ, ତହସିଲ ରହୁଛି ବାରଙ୍ଗ, ଡିଷ୍ଟ ରହୁଛି କଟକ। ତ ଆପଣ ଯଦି ନଖରା ଛକରୁ ଆସୁଛନ୍ତି, ନଖରା ଛକରୁ ଆପଣଙ୍କର ଡାଇରେକ୍ଟ ତ୍ରିନାଥ ବଜାର ଛକରୁ ଆପଣ ଲେଫ୍ଟ ସାଇଡ଼କୁ ଆସିଲେ ଏଇ ଗଭର୍ଣ୍ଣମେଣ୍ଟ ରାସ୍ତା ଦେଇ ଡାଇରେକ୍ଟ ଆସି ପ୍ଲଟ୍ ପାଖରେ ପହଞ୍ଚି ପାରିବେ। ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାକୁ ଲାଗିକିରି ଆଜିର ଏଇ ପ୍ଲଟିଂ ପ୍ରୋଜେକ୍ଟଟି ରହିଛି। ପୁରା ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଟଚ୍ କରିକି ଏଇ ପ୍ରୋଜେକ୍ଟଟି ରହୁଛି। ପ୍ରୋଜେକ୍ଟଟି ଆରମ୍ଭ ହେଉଛି ପୁରା ରାସ୍ତାରୁ। ଯେଉଁମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିକିରି ଗୋଟେ କମ୍ ଦାମରେ ଗୋଟେ ଭଲ ପ୍ଲଟ୍, ଲିଟିଗେସନ୍ ଫ୍ରି ପ୍ଲଟ୍, ଗୋଟେ ଭଲ ସୋସାଇଟିରେ ପ୍ଲଟ୍ ଆଉ ସାଙ୍ଗେ ସାଙ୍ଗେ ଘର କଲା ଭଳିଆ ପ୍ଲଟ୍, ତ ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ରହିବ। କାହିଁକିନା ସମସ୍ତଙ୍କର ଏଫୋର୍ଡେବଲ୍ କରିପାରୁନାହାନ୍ତି, ଯେହେତୁ ପ୍ରାଇସ୍ ଅଧିକା ରହୁଛି, ପାଖାପାଖି NH ପାଖାପାଖି ଆଉ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିକି ରହୁଥିବା ପ୍ଲଟ୍। କିନ୍ତୁ ଆଜିର ଏଇ ଯେଉଁ ପ୍ଲଟିଂ ପ୍ରୋଜେକ୍ଟ ଭିଡ଼ିଓ ଦେଖୁଛନ୍ତି, ବହୁତ ପ୍ରାଇସ୍ କମ୍ ଅଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଉ ମୁଁ ମଧ୍ୟ କହିଦେଇଛି ଷ୍ଟାର୍ଟିଂରୁ। ପ୍ରାଇସ୍ ରହୁଛି ମାତ୍ର 1050 ଟଙ୍କା ପର ସ୍କୋୟାର ଫୁଟକୁ। ସ୍କୋୟାର ଫୁଟ ଯେହେତୁ 1050 ଟଙ୍କା ରହିଛି, ଆପଣମାନେ ଇନଷ୍ଟାଣ୍ଟ କିଣିକି ଏଠି ଇନଷ୍ଟାଣ୍ଟ ଘର କରିକି ରହିପାରିବେ। ଚାରି କଡ଼ରେ ଘର ହେଇସାରିଛି, ମାନେ ଲୋକ ଏଠି ଘର କରିକି ବସବାସ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଗଭର୍ଣ୍ଣମେଣ୍ଟ ରାସ୍ତା। ଏଇ ରାସ୍ତାରୁ ପ୍ଲଟିଂ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଲା। ଏଣ୍ଟ୍ରି କରୁ କରୁ ଦେଖୁଥିବେ, ଏଠି ଘର, ବହୁତ ସାରା ଘର ଅଛି। ତ ରାସ୍ତାକୁ ଏମିତି ୱେଲ୍ ଡେଭଲପ୍ କରି ଦିଆଯାଇଛି। ମାଷ୍ଟର ବାଉଣ୍ଡ୍ରି ପ୍ଲଟ୍ରେ ବୁଲା ହେଇକି ରଖାହେଇଛି। ଆପଣମାନଙ୍କୁ ଫାଷ୍ଟ ପଜେସନ୍ ଦିଆହେବ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ଆହୁରି ମଧ୍ୟ ଡେଭଲପ୍ ହେବ ଏଠି, ପ୍ଲାଣ୍ଟେସନ୍ ମଧ୍ୟ ହେବ, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ପକାଯିବ। ଏବେ ରିସେଣ୍ଟ ଷ୍ଟାର୍ଟ ହେଇଛି। ଷ୍ଟାର୍ଟ ହଉ ହଉ ମଧ୍ୟ ଆପଣମାନେ ଯେଉଁ ଲେଆଉଟ୍ ମ୍ୟାପ୍ ଆପଣମାନଙ୍କୁ ଦେଖେଇଲି, ସେଥିରୁ ତିନୋଟି ପ୍ଲଟ୍ ମଧ୍ୟ ବୁକିଂ ହେଇସାରିଲାଣି। ତ ଆପଣମାନେ ଦେଖିପାରୁଥିବେ, ପାଖରେ ଘର ଅଛି। ଗୋଟେ କମ୍ ବଜେଟରେ ଯେଉଁମାନେ ଚାହୁଁଛନ୍ତି 1000, 1500, 1200 ଏମିତି କିଛି ସ୍କୋୟାର ଫୁଟ ଜାଗା କିଣିକିରି ସାଙ୍ଗେ ସାଙ୍ଗେ ଘର କରିବା ପାଇଁ, ତ ସେମାନେ ଡେରି କରନ୍ତୁନି। ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଲାଇଭ୍ ଆସିକି ଜାଗାଟିକୁ ଦେଖନ୍ତୁ। ଜାଗା ଭଲ ଲାଗିଲେ ପ୍ରପର ଡକୁମେଣ୍ଟ ଚେକ୍ କରନ୍ତୁ, ପଟ୍ଟା ଚେକ୍ କରନ୍ତୁ, EC check କରନ୍ତୁ, ଅନ୍ୟାନ୍ୟ ଡକୁମେଣ୍ଟ ଚେକ୍ କରିକି କିଣି ନିଅନ୍ତୁ। ଡକୁମେଣ୍ଟ ସବୁ ଠିକ୍ ଅଛି, ଫିର୍ ବି ଆପଣ ଯେହେତୁ ଏତେ ଟଙ୍କା ଦେଇ ଜାଗା କିଣୁଛନ୍ତି, ଆପଣମାନେ ଚେକ୍ କରିବାଟା ଭଲ ରହିବ। ଆଉ ସେଇଥିପାଇଁ ଆପଣ ଯେଉଁଠୁ ବି କିଣନ୍ତୁ ଜାଗା, ଯେଉଁ ଜାଗାରେ ବି କିଣୁଛନ୍ତି, ସବୁବେଳେ ପ୍ରପର ଡକୁମେଣ୍ଟ ଚେକ୍ କରନ୍ତୁ, ପଟ୍ଟା ଚେକ୍ କରନ୍ତୁ, EC check କରନ୍ତୁ ଆଉ ଯାହା ଯାହା ଡକୁମେଣ୍ଟ ଚେକ୍ କରିବା କଥା ଚେକ୍ କରିକିରି ହିଁ କିଣନ୍ତୁ। ତ ଆପଣଙ୍କୁ ଫ୍ୟାସିଲିଟି ବହୁତ ଭଲ ଭଲ ମିଳିଯାଉଛି। ରାସ୍ତାକୁ ୱେଲ୍ ଡେଭଲପ୍ କରି ଦିଆଯାଉଛି, ମାଷ୍ଟର ବାଉଣ୍ଡ୍ରି ବୁଲା ହେଇକି ଦିଆହେଉଛି, ଆପଣଙ୍କର ଡିମାର୍କେସନ୍ ବାଉଣ୍ଡ୍ରି ବୁଲା ହେଇକି ଆପଣମାନଙ୍କୁ ଦିଆଯିବ। ଆପଣ 1200, 1500, 2000 ଯେତିକି ସ୍କୋୟାର ଫୁଟ ଚାହିଁବେ ନେଇପାରିବେ। ତ ଗୋଟେ ଭଲ ପ୍ଲଟ୍ ରହୁଛି, ଲିଟିଗେସନ୍ ଫ୍ରି ପ୍ଲଟ୍ ରହୁଛି। ଆଉ ଆପଣଙ୍କ ଏଠି ପାଖରେ ଦେଖିବାକୁ ଗଲେ ବହୁତ ଭଲ ଭଲ ସ୍କୁଲ କଲେଜ ରହୁଛି। ଯେମିତିକି ଆପଣଙ୍କର ତ୍ରିନାଥ ବଜାର ଛକ ପାଖରେ କିନା ରହିଯାଉଛି ଆପଣଙ୍କର ଇଷ୍ଟ ଇଞ୍ଜିନିୟରିଂ କଲେଜ, ଜାଭିୟର ସ୍କୁଲ, ତାପରେ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କୁଲ ରହିଛି, ମହିଧରପଡ଼ା ଉଚ୍ଚ ବିଦ୍ୟାଳୟ ଗୋଟେ ରହୁଛି। ତାପରେ ଡାକ୍ତରଖାନା ମଧ୍ୟ ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ଡାକ୍ତରଖାନା ସେଇ ଛକ ପାଖରେ ରହୁଛି। ପ୍ଲଟ୍ ପାଖରୁ ମାତ୍ର 1.5ରୁ 2 କିଲୋମିଟର ଭିତରେ ରହୁଛି। ଆପଣଙ୍କର ନଖରା ଛକରେ ସମ୍ ମେଡ଼ିକାଲ ହେଉଛି, ସମସ୍ତେ ଉଣା ଅଧିକା ଜାଣିଥିବେ। ନଖରା ମେଡ଼ିକାଲ ସମ୍ ହସ୍ପିଟାଲ ହେଇସାରିଲାଣି, କାର୍ଯ୍ୟକାରୀ ମଧ୍ୟ ହେଇଗଲାଣି। ତ ପାଖ ଆଖରେ ସ୍କୁଲ, କଲେଜ, ମେଡ଼ିକାଲ ବହୁତ ସାରା ରହିଛି। ଆପଣଙ୍କ ମାର୍କେଟ ଦେଖିବାକୁ ଗଲେ ତ୍ରିନାଥ ବଜାର ଗୋଟେ ବଡ଼ ମାର୍କେଟ ରହୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ପ୍ରାଇସ୍ ଯେହେତୁ ବହୁତ କମ୍, 1050 ଟଙ୍କା ପର ସ୍କୋୟାର ଫୁଟକୁ ରହିଛି। ପ୍ଲଟ୍ ଆରମ୍ଭ ହଉ ହଉ, ଡେଭଲପ୍ ହଉ ହଉ ବିକ୍ରି ହେଇଗଲାଣି, ତିନୋଟି ପ୍ଲଟ୍ ବୁକିଂ ହେଇସାରିଲାଣି। ତ ସେଇଥିପାଇଁ ଆପଣମାନେ ଡେରି କରନ୍ତୁନି। ଯେଉଁମାନଙ୍କୁ ଏ ପ୍ରୋଜେକ୍ଟ ଭଲ ଲାଗୁଛି, ତୁରନ୍ତ ସ୍କ୍ରିନ୍ରେ ଆସୁଥିବା ନମ୍ବର ଆପଣମାନେ କଲ୍ କରନ୍ତୁ, ଲାଇଭ୍ ଆସିକି ଜାଗାଟିକୁ ଦେଖନ୍ତୁ। ଆଉ ଜାଗା ଭଲ ଲାଗିଲେ ଯାହା ଯାହା କହିଲେ ଆପଣମାନଙ୍କୁ, ଡକୁମେଣ୍ଟ ଚେକ୍ କରନ୍ତୁ, ଜାଗାଟିକୁ ସାଙ୍ଗେ ସାଙ୍ଗେ କିଣି ନିଅନ୍ତୁ। କାହିଁକିନା ଏମିତି ଗୋଟେ ଭଲ ଲୋକେସନରେ ଗୋଟେ କମ୍ ଦାମରେ ଜାଗା ମିଳିବା ବହୁତ କଷ୍ଟ। ଆଜିକା ସମୟରେ ଜାଗା ଭୁବନେଶ୍ୱର, କଟକରେ ସରି ସରି ଗଲାଣି, ଜାଗା ଆଉ ନାହିଁ।
ଯାହା ବି NH ପାଖାପାଖିରେ ରହିଛି, ବହୁତ ରେଟ୍ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଏହାର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଯେହେତୁ ରିସେଣ୍ଟ ଷ୍ଟାର୍ଟ ହେଉଛି ପ୍ରୋଜେକ୍ଟ, କମ୍ ଅଛି, ତାପରେ ମଧ୍ୟ ରେଟ୍ ମଧ୍ୟ ବଢ଼ିଯିବ। ତ ସେଥିପାଇଁ ଆପଣମାନେ ଡେରି କରନ୍ତୁନି। ଯେଉଁମାନେ ଚାହୁଁଛନ୍ତି 1050 ଟଙ୍କାରେ, ସ୍କୋୟାର ଫୁଟକୁ 1050 ଟଙ୍କା ରହୁଥିବାରୁ ଯେଉଁମାନେ ଚାହୁଁଛନ୍ତି କିଣିବା ପାଇଁ, ତ ସେମାନେ ଡେରି କରନ୍ତୁନି। ସ୍କ୍ରିନ୍ରେ ଆସୁଥିବା ନମ୍ବରରେ ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ଲାଇଭ୍ ଆସିକି ଜାଗାଟିକୁ ଦେଖନ୍ତୁ। ଜାଗା ଭଲ ଲାଗିଲେ, ଯେମିତି କହିଲି, ଡକୁମେଣ୍ଟ ଚେକ୍ କରନ୍ତୁ, ଜାଗାଟିକୁ କିଣି ନିଅନ୍ତୁ। ରହିଲି, ନମସ୍କାର।